ଜୟ ଶ୍ରୀକୃଷ୍ଣ। ଏହି ଭିଡ଼ିଓଟିକୁ ପ୍ରତ୍ୟେକ ବ୍ୟକ୍ତି ଶୁଣିବା ଦରକାର ଆଉ ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର ମଧ୍ୟ। ନିଜେ ଦେଖିବା ସହିତ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମଣିଷ ନିଜ କର୍ମ ଅନୁସାରେ ହିଁ ତାକୁ ସେ ଭୋଗ କରିଥାଏ। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକେଇ ତାଙ୍କ ସରଳତାର ସୁଯୋଗ ନେଇ ଆଉ ତାଙ୍କୁ ନିନ୍ଦା ଅପମାନ କରି ଖୁସି ମନେଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ଆଉ ସେମାନେ ଏହା ମଧ୍ୟ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିଯିବେ ବୋଲି। ଯଦି ଜୀବନରେ କାହା ପାଇଁ ତୁମେ କିଛି ଭଲ କରିଛ, ତେବେ ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛ ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର କେବେ ଭୁଲିବେ ନାହିଁ। କେଉଁ ରାସ୍ତାରେ କାହା ମାଧ୍ୟମରେ ସେ ତୁମର ତୁମ ଭଲ କର୍ମର ମୂଲ୍ୟ ତୁମକୁ ନିଶ୍ଚୟ ଫେରାଇ ଦେବେ। ଏମିତି ମଣିଷଙ୍କ ଠାରୁ ତୁମେ ଦୂରେଇ ରୁହ, ଯିଏକି ନିଜ ସ୍ୱଭାବ ପାଇଁ ତୁମକୁ ବାରମ୍ବାର କଷ୍ଟ ଦେଉଛି। କାରଣ କିଛି ମଣିଷ ସାପଠାରୁ ଅଧିକ ଭୟଙ୍କର ହୋଇଥାନ୍ତି। ସିଏ ସମ୍ପର୍କକୁ ଭୁଲିଯିବେ, ହେଲେ ନିଜର ସ୍ୱଭାବକୁ ସେ କେବେ ଛାଡ଼ିବେ ନାହିଁ। ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସହିବାକୁ ତ ପଡ଼ିଥାଏ, ହେଲେ ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି ନା ଆଉ ନାନା ପ୍ରକାରର ଛଳନା କରନ୍ତି, ସେତେବେଳେ ଯନ୍ତ୍ରଣା ମାନ ସବୁ ଅସହ୍ୟ ହୋଇଯାଏ। ସମ୍ପର୍କ ଏକ ସୂତାଖିଅ ପରି ହୋଇଥାଏ। ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକେଇବାକୁ ପଡ଼େ। ଆଉ ସେଇ ଗଣ୍ଠି ହିଁ ବାରମ୍ବାର ମନେ ପକେଇ ଦିଏ ସେଇ ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ମନେ ରଖିବ, ଧନ ଅର୍ଜନ କରିବାର ଶକ୍ତି ଈଶ୍ୱର ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକକୁ ହିଁ ଦେଇଥାନ୍ତି। ସେଇଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ତୁମ ସାଥିରେ ଥାଏ। ମଣିଷ ମାତ୍ରକେ ଭୁଲ ଅଛି। ଭୁଲ କରିବା ମଣିଷର ଭୁଲ ନୁହେଁ, ବରଂ ସେହି ମଣିଷ ମହାନ ହୋଇଥାଏ ଯିଏ ନିଜର ଭୁଲକୁ ବୁଝି ଠିକ୍ ବାଟକୁ ସେ ଚୟନ କରିଥାଏ। ରାଗିବା ବଦଳରେ କାନ୍ଦିଦେବା ବହୁତ ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ମନେ ରଖିବ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ ନା, ସେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିଥିବେ, ଆଉ ତାପରେ ତୁମକୁ ସେମାନେ ଅଣଦେଖା କରିବେ। ଯେମିତି ଗୋଟେ ଦୀପ ଜାଳିବା ପରେ ଗୋଟେ ଡିଆସିଲ କାଠିଟି ଅଲୋଡ଼ା ହୋଇଯାଇଥାଏ। ବିପଦରେ ଧୈର୍ଯ୍ୟ ଧର। ଦୁନିଆରେ ସମସ୍ତେ ଯଦି ତୁମକୁ ଠୋକର ଦେବେ ନା, ତେବେ ଭଗବାନ ତୁମକୁ କେବେ ଠୋକର ଦେବେ ନାହିଁ। ସେ ତୁମକୁ ତୁମ ସଠିକ୍ ପ୍ରତିଫଳ ନିଶ୍ଚୟ ଦେବେ। ସେ ହେଉଛନ୍ତି ସର୍ବଶକ୍ତିମାନ, ସେ ହେଉଛନ୍ତି ମହାନ। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ ବି ରଖ ନାହିଁ, କାରଣ ସେବାର ଠିକ୍ ମୂଲ୍ୟ ଭଗବାନ ହିଁ ଦେଇପାରିବେ, ମଣିଷ ନୁହେଁ। ରାତି ପାହିଗଲା ପରେ ଯେପରି ସକାଳ ଆସେ, ସେପରି ଦୁଃଖ ପରେ ସୁଖ ମଧ୍ୟ ନିଶ୍ଚୟ ଆସିବ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଆଉ ଜୀବନର ପ୍ରକୃତ ମୂଲ୍ୟ ସେ ଚିହ୍ନେଇ ଦେଇଥାଏ। ଭୁଲ ପ୍ରତ୍ୟେକ ମଣିଷ କରିଥାଏ। କିଏ ଛୋଟ ଭୁଲ କରିଥାଏ ତ କିଏ ବଡ଼ ଭୁଲ କରିଥାଏ। କିଏ ଭୁଲକୁ ସୁଧାରି କିଛି ନୂଆ କରି ଦେଖେଇବାର ପ୍ରୟାସରେ ଥାଏ, ଆଉ କିଏ ସେହି ଭୁଲକୁ ଭୁଲ ବୋଲି ମାନି ନେଇ ପ୍ରତ୍ୟେକ ଦିନ ନିଜେ ନିଜକୁ କୋଷୁଥାଏ। ଆଉ ପ୍ରାୟ ଧୋକା ସେଇମାନେ ହିଁ ଦିଅନ୍ତି ଯେଉଁମାନେ ବହୁତ ମିଠା ଲାଗନ୍ତି, ହେଲେ ପିତା ଲାଗୁଥିବା ଲୋକ ସବୁବେଳେ ତୁମ ସମସ୍ୟାରେ କାମରେ ମଧ୍ୟ ଆସନ୍ତି, ଏହା ତୁମେ ନିଜେ ଜାଣିଥିବ। ମଣିଷକୁ ଭଲ ପାଅ, କିନ୍ତୁ ତାର ପଇସାକୁ ନୁହେଁ। ରାଗିବ ଯଦି ତା କଥାକୁ ରାଗ, କିନ୍ତୁ ତା ଉପରେ ନା ନୁହେଁ। ଭୁଲିବ ଯଦି ତା ଭୁଲକୁ ଭୁଲିଯାଅ, କିନ୍ତୁ ତାକୁ ନୁହେଁ। କାହିଁକି ନା ଦୁନିଆରେ ଗୋଟିଏ ଭଲ ସମ୍ପର୍କ ଠାରୁ ବଡ଼ କିଛି ନାହିଁ, କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କେବେ ଦିଅ ନାହିଁ। ଯଦି ଅତ୍ୟଧିକ କାହା ଉପରେ ରାଗ ଆସେ ତ ଭାବ ଯେ ତାର କେଉଁ ଗୁଣ ପାଇଁ ଦିନେ ତୁମର ତା ସହିତ ଏତେ ସୁନ୍ଦର ସମ୍ପର୍କଟିଏ ଗଢ଼ି ଉଠିଥିଲା। ଯେଉଁ ବ୍ୟକ୍ତି ତୁମ ସମ୍ପର୍କକୁ ସମ୍ମାନ ଦେବା ଜାଣେ ନାହିଁ, ତା ସହିତ ଛିଡ଼ା ହେବା ଠାରୁ ଭଲ ତୁମେ ଏକୁଟିଆ ଛିଡ଼ା ହେବା। ଏହା ତୁମର ଅଭିମାନ ନୁହେଁ, ଏହା ତୁମର ସ୍ୱାଭିମାନ ଅଟେ।
ଜଣେ ସଫଳ ବ୍ୟକ୍ତି ତାର ନିଜ ନିଷ୍ପତ୍ତି ଦ୍ୱାରା ସେ ଦୁନିଆକୁ ବଦଳାଇ ଦେଇଥାଏ, କିନ୍ତୁ ଜଣେ ଅସଫଳ ବ୍ୟକ୍ତି ଦୁନିଆ ଡରରେ, କାଳେ ଦୁନିଆ କ'ଣ କହିବ, ସେ ତାର ନିଜର ନିଷ୍ପତ୍ତିକୁ ବଦଳାଇ ଦେଇଥାଏ। ସେହି ଲୋକ ସାମ୍ନାରେ ସବୁବେଳେ ମୁହଁରେ ହସ ରଖ ଯେଉଁମାନେ ତୁମକୁ ଘୃଣା କରୁଛନ୍ତି। ତୁମ ଖୁସି ହିଁ ତାଙ୍କ ପ୍ରତି ସବୁଠୁ ବଡ଼ ପ୍ରତିଶୋଧ ହେବ। ତୁମ ଖୁସି ତାଙ୍କୁ ଜି ଥାଉ ଥାଉ ମାରିଦେଲା ଭଳି ଅନୁଭବ କରେଇବ। ଜୀବନ ତୁମର, ସ୍ୱପ୍ନ ବି ତୁମର, ଲକ୍ଷ୍ୟ ବି ତୁମର, ବିଜୟ ଏବଂ ପରାଜୟ, କଠିନ ପରିଶ୍ରମ ସବୁ କିଛି ତୁମର। ତେବେ ଏହି ଫାଲତୁ ଲୋକଙ୍କ କଥା ଶୁଣିବା ଆଉ ହାରିଯିବା କିମ୍ବା ନିଜ ସ୍ୱପ୍ନକୁ ଭୁଲିଯିବା, ଏହା ତୁମର କେଉଁ ପ୍ରକାର ପ୍ରହସନ? ଏହି ଦୁଇଟି ଜିନିଷ ତୁମ ବିଷୟରେ ବହୁତ କିଛି କହିଦିଏ। ପାଖରେ କିଛି ନଥିବା ସମୟରେ ତୁମର ଧୈର୍ଯ୍ୟ, ଆଉ ପାଖରେ ସବୁ କିଛି ଥିବା ସମୟରେ ତୁମର ଚିନ୍ତାଧାରା। କିଛି ଅଭ୍ୟାସ ସଫଳତାର ଶୀର୍ଷକୁ ନେଇଯାଏ, ଆଉ କିଛି ଅଭ୍ୟାସ ଏମିତି ବି ଥାଏ ଯାହା ମଣିଷର ସୁଖ ଶାନ୍ତିକୁ ସବୁ କିଛି ସେ ଛଡ଼େଇ ନେଇଥାଏ। ଜୀବନରେ କାହାକୁ ନିନ୍ଦା ଦୋଷ କେବେ ଦିଅନ୍ତୁନି। ଭଲ ଲୋକ ତୁମକୁ ଖୁସି ଦିଅନ୍ତି, ଠିକ୍ ସେହିପରି ଖରାପ ଲୋକ ତୁମକୁ ଅନୁଭବ ଦିଅନ୍ତି, ଆଉ ଅତି ଖରାପ ଲୋକ ତୁମକୁ ଶିକ୍ଷା ଦେଇଯାଆନ୍ତି, ଆଉ ସବୁଠୁ ଭଲ ଲୋକ ତୁମକୁ କିଛି ଅଭୁଲା ସ୍ମୃତି ଦେଇଯାଆନ୍ତି। ମନେ ରଖିଥିବ, ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଇଥିପାଇଁ ତ ସବୁବେଳେ କଷ୍ଟ ପାଏ ସେ। ମନ କାହାର ଭାଙ୍ଗିଦେଲେ ଚଳିବ, ହେଲେ କେବେ କାହାର ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରିବନି। କାରଣ ମନ ଥରେ ଭାଙ୍ଗିଗଲେ ପୁଣି ଥରେ ଯୋଡ଼ି ହୋଇପାରିବ, ହେଲେ ବିଶ୍ୱାସ ଥରେ ଭାଙ୍ଗିଗଲେ ମରିବା ଯାଏଁ ଆଉ କେବେ ଯୋଡ଼ି ହେବନି। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ ନା, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକ ହିଁ ଅସମୟରେ ଏକା ରହିଯାଏ। ବେଳେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ, ନା ମଣିଷ କିଛି କହିପାରେ ନା କିଛି ସହିପାରେ, କେବଳ ଧୈର୍ଯ୍ୟ ଧରି ଭଲ ସମୟକୁ ସେ ଅପେକ୍ଷା କରିଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ହିଁ ତୁମ ପାଇଁ ଏକ ନୂତନ ଶିକ୍ଷା ଅଟେ, ଏହା ମନେ ରଖ। ଜଣେ ବନ୍ଧୁ ଯିଏ ନିଜଠାରୁ ଅଧିକ ତୁମ ଉପରେ ହିଁ ବିଶ୍ୱାସ କରିଥାଏ। କାହାକୁ ଧୋକା ଦେବା ବହୁତ ସହଜ, କିନ୍ତୁ ସେଇ ଧୋକାକୁ ନିଜେ ସହିବା ବହୁତ କଷ୍ଟକର ହୋଇଥାଏ। ତୁମେ ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତର ନିୟନ୍ତ୍ରଣ ତୁମ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ମନେ ରଖ, ସତ୍ୟ ଏମିତି ଏକ ଧନ ଯାହାକୁ ତୁମେ ପ୍ରଥମେ ଖର୍ଚ୍ଚ କର ଆଉ ପରେ ତାର ଆନନ୍ଦ ପାଅ। ଆଉ ମିଥ୍ୟା ଏକ ଏମିତି ଋଣ ଯେଉଁଥିରେ କ୍ଷଣିକ ମାତ୍ର ସୁଖ ପାଅ ଆଉ ଜୀବନ ସାରା ତାକୁ ସୁଝୁଥାଅ। ମନେ ରଖିବ, ଯିଏ ଦୁଃଖ ଦେଉଛି ତାକୁ ତୁମେ ଛାଡ଼ିଦିଅ, କିନ୍ତୁ ଯାହାକୁ ଛାଡ଼ି ଦେଇଛ ତାକୁ କେବେ ବି ଦୁଃଖ ଦିଅନି। କାହାକୁ ଭୁଲ ବୁଝିବା ପୂର୍ବରୁ ତାର ପରିସ୍ଥିତି ବିଷୟରେ ତୁମେ ଜାଣିବାକୁ ନିଶ୍ଚୟ ଚେଷ୍ଟା କର। ଲୋକମାନେ ଟିକିଏ କଥାରେ ହାତ ଛାଡ଼ି ଦିଅନ୍ତି, କିନ୍ତୁ ଭଗବାନ ଟିକିଏ ପ୍ରାର୍ଥନାରେ ତୁମ ହାତକୁ ସେ ଧରି ପକାନ୍ତି, ଏହା ମନେ ରଖିବ। ଯେତେ ବନ୍ଧୁ, ସାଙ୍ଗସାଥି ଆଉ ସମ୍ପର୍କ ଗଢ଼ ତୁମେ, ସମସ୍ତେ ସୁଖ ବେଳେ ତୁମ ପାଖରେ ଥିବେ, କିନ୍ତୁ ଦୁଃଖ ବେଳେ କାହାକୁ ବି ତୁମ ପାଖରେ ତୁମେ ପାଇବନି। କେବଳ ଯିଏ ଦୁଃଖ ସୁଖ ସବୁବେଳେ ତୁମ ପାଖରେ ଥିବେ, ସେ ହେଉଛନ୍ତି ତୁମର ବାପା ଆଉ ମା। ସତରେ ଆଜିର ଦୁନିଆରେ ମଣିଷକୁ ଚିହ୍ନିବା ବହୁତ କଷ୍ଟକର, କାରଣ ଆଜି ଯିଏ ତୁମ ଆଗରେ ତୁମର ପ୍ରଶଂସା କରୁଛି, ପୁଣି ସେହି ମଣିଷ ଆଉ କାହା ଆଗରେ ତୁମ ବିଷୟରେ ଖରାପ କଥା ମଧ୍ୟ କହୁଛି। ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସହିବାକୁ ତ ପଡ଼ିଥାଏ, ହେଲେ ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି, ନାନା ପ୍ରକାରର ଛଳନା କରନ୍ତି, ସେତେବେଳେ ସବୁ ଯନ୍ତ୍ରଣା ମାନ ଅସହ୍ୟ ହୋଇଥାଏ। କିଏ ତୁମକୁ ଭଲ କହିଲେ ତୁମେ ଭଲ ହୋଇଯିବନି, କି କିଏ ତୁମକୁ ଖରାପ କହିଲେ ତୁମେ ଖରାପ ହୋଇଯିବନି। ତୁମେ ଯାହା ସେଇଆ ହୋଇକି ହିଁ ରହିବ। ତେଣୁକରି ଲୋକଙ୍କ କଥା ଶୁଣିବା ବନ୍ଦ କର। ସ୍ୱର୍ଗରେ ସବୁ କିଛି ଅଛି, କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁ କିଛି ଅଛି, କିନ୍ତୁ ମିଛ ନାହିଁ। ଦୁନିଆରେ ସବୁ କିଛି ଅଛି, କିନ୍ତୁ କାହାରିକୁ ଶାନ୍ତି ନାହିଁ। ଆଉ ଆଜିର ମଣିଷ ପାଖରେ ସବୁ କିଛି ଅଛି, କିନ୍ତୁ ଟିକେ ଧୈର୍ଯ୍ୟ ନାହିଁ। ସେହିପରି ଏଠି ଆଶା ଅଛି, ପୂର୍ଣ୍ଣତା ନାହିଁ। ଏଠି ସ୍ୱପ୍ନ ଅଛି, ସତ୍ୟତା ନାହିଁ। ଏଠି ଜୀବନ ଅଛି, ଆନନ୍ଦ ନାହିଁ। ଏଠି ବନ୍ଧୁ ଅଛି, ବନ୍ଧୁତା ନାହିଁ। ଏଠି ସମ୍ପର୍କ ଅଛି, କିନ୍ତୁ ବାସ୍ତବତା ନାହିଁ।